ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିବାକୁ ଚାହୁଁଥିବେ କି ଦଶମ ଶ୍ରେଣୀର ରେଜଲ୍ଟ କେବେ ବାହାରିବ। ତ ଯାହାକି ଫାଇନାଲ୍ ଡେଟ୍ ପଳେଇ ଆସିଛି, ତ ଏଇ ଭିଡ଼ିଓରେ ଆମେ ଜାଣିବା। ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡ, କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଦଶମ ଶ୍ରେଣୀର ରେଜଲ୍ଟ ଯାହାକି ବାହାରିବାରେ ବିଳମ୍ବ ହୋଇଛି। ଆପଣ ସମସ୍ତେ ଜାଣିଥିବେ କି କରୋନାରେ ଲକଡାଉନ୍ ଏବଂ ସଟ୍ଡାଉନ୍ ବଢ଼ି ଚାଲିଥିଲା, ଯାହାଫଳରେ କି ଖାତା ଦେଖିବା ଅସମ୍ଭବ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ଡେଟ୍ରେ ଯାହାକି ଖବର ଆସୁଛି, ସମସ୍ତ ଖାତା ଦେଖା ସରିଯାଇଛି ଏବଂ ଜୁଲାଇ 31 ତାରିଖ ସୁଦ୍ଧା ବାହାରିପାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଟ୍ରିକ ଖାତା ଦେଖା ସରିବା ବେଳେ ଯାହାକି ବର୍ତ୍ତମାନ ଟାବୁଲେସନ୍ ଚାଲିଛି, ଖୁବ୍ ଶୀଘ୍ର ରେଜଲ୍ଟ ତାରିଖ ଘୋଷଣା କରାଯିବ ବୋଲି ଆଜି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଅଲରେଡ଼ି ଯାହାକି ଆପଣଙ୍କ ଯେଉଁଟା ଫାଇନାଲ୍ ଡେଟ୍ ହେଇଯାଇଛି, ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ମିଳିଯିବ। ତ କେଉଁ ଡେଟ୍ରେ ବାହାରିବ, 25, 26, 27, ସେଇଟା ଦେଖିକି ଯାହାକି ବର୍ତ୍ତମାନ ଡିସାଇଡ଼୍ ଚାଲିଛି। ତ ଡିସାଇଡ଼୍ ହେଲା ପରେ ଆପଣଙ୍କୁ ପରଫେକ୍ଟ ଡେଟ୍ଟେ ମିଳିଯିବ। ତ ଏଇଟା ଜାଣି ନିଅନ୍ତୁ, ଏଇ ମାସ ଲାଷ୍ଟ ସୁଦ୍ଧା ଯେମିତି ହେଲେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିବ। ତ ଏଇ ଜୁଲାଇ ମାସ ଭିତରେ ହିଁ ବାହାରିବ, ଅଗଷ୍ଟକୁ ଯିବନି। ତ ସବୁ ଖାତା ଦେଖା ସରିଯାଇଛି, ଖାଲି ଡେଟ୍ ଫିକ୍ସ ହେବ ଏବଂ ଆପଣଙ୍କର ରେଜଲ୍ଟ ବାହାରିଯିବ। ତ ଫ୍ରେଣ୍ଡ, ଯାହାକି ଆପଣ ଅଲରେଡ଼ି ଯଦି ନ୍ୟୁଜ୍ ଦେଖିଥିବେ, ଆପଣ ଜାଣିଥିବେ କେଉଁ ଡେଟ୍ରେ ବାହାରିବ। ତ ଜାଣିନାହାନ୍ତି ତ ଏଇ ବର୍ତ୍ତମାନ ଜାଣି ନିଅନ୍ତୁ। ତ ଜୁଲାଇ 31 ତାରିଖ ସୁଦ୍ଧା ଯାହା ବି ହେଲେ ଦଶମ ଶ୍ରେଣୀର ରେଜଲ୍ଟ ବାହାରିବ। ତ ରେଜଲ୍ଟ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ମୁଁ ରେଜଲ୍ଟ ବାହାରିବ, ସାଙ୍ଗେ ସାଙ୍ଗେ ମୁଁ ଚ୍ୟାନେଲ୍ ଅପଡ଼େଟ୍ କରିବି ନୂଆ ଭିଡ଼ିଓ। ତ ଆପଣ ନିଜେ ଘରେ ବସି ମୋବାଇଲରେ ଜାଣିପାରିବେ, ରେଜଲ୍ଟ ଆପଣ ଚେକ୍ କରିପାରିବେ, ନିଜ ମୋବାଇଲରେ ଫ୍ରିରେ ଚେକ୍ କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଆପଣ ଏଇ ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ 10th result ବାହାରିବ, ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, କେମିତି ଆପଣ ନିଜ ମୋବାଇଲରେ ଆରାମସେ ଘରେ ବସି ନିଜର ରେଜଲ୍ଟ କି ଆଉ କାହାର ବି ରେଜଲ୍ଟ ଦେଖିପାରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।